Hi and good morning friends, ଚାଲନ୍ତୁ ଦେଖିନେବା ଆଜିର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶା ତଥା ଦେଶ ବିଦେଶର କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଶ୍ରମ କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ଼ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର, ଯାହାକି ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ପ୍ରଥମ ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନକୁ ନେଇ ଆସିଲା ବଡ଼ ଖବର। ମତଦାନର 36 ଘଣ୍ଟା ପୂର୍ବରୁ ଡାକବାଜି, ପ୍ରଚାର ବନ୍ଦ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 14 ତାରିଖ ସନ୍ଧ୍ୟା 7ଟାରୁ ପ୍ରଚାର ବନ୍ଦ କରାଯିବ। ପ୍ରଚାର କଟକଣା ଲାଗୁ ହେବା ପରେ ବାହାରେ ବୁଲି ପାରିବେନି ନେତା। ସମ୍ବେଦନଶୀଳ ବୁଥରେ ଭିଡ଼ିଓ ରେକର୍ଡିଂ ଓ ସିସିଟିଭିର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ନିର୍ବାଚନ କମିଶନର। ତେବେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 30 ଜିଲ୍ଲାର 71 ବ୍ଲକରେ 200 ଜିଲ୍ଲା ପରିଷଦ ପ୍ରାର୍ଥୀ, 1699ଟି ପଞ୍ଚାୟତ ଏବଂ 22,379 ୱାର୍ଡ ମେମ୍ବର ପାଇଁ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟରେ ମୋଟ 67,51,000 ମତଦାତା ଭୋଟ ଦେବେ। ମତଦାନ କେନ୍ଦ୍ର ଅଭିମୁଖେ 14 ଏବଂ 15ରୁ ବାହାରିବେ ପୋଲିଂ ଅଧିକାରୀ ବୋଲି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ନିର୍ବାଚନ କମିଶନର। ପରବର୍ତ୍ତୀ ଖବର, ଜଣେ ସ୍କୁଲ ଛାତ୍ରୀଙ୍କ ଆତ୍ମହତ୍ୟା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦୀର୍ଘ 2 ବର୍ଷ ପରେ ସ୍କୁଲ ଖୋଲିଛି, କିନ୍ତୁ ଜଣେ ଛାତ୍ରୀ ସ୍କୁଲ ଯିବା ପାଇଁ ଅରାଜି ହେବାରୁ ଘରେ ତାଗିଦ କରିଥିଲେ ପରିବାର ଲୋକେ। ଏହାପରେ ଛାତ୍ରୀ ଜଣକ ବିଷ ପିଇ ଦେଇଥିଲେ। ପରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦଶମ ଶ୍ରେଣୀ ଛାତ୍ରୀ ଜଣଙ୍କର ଘର ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ପଡ଼ିଥିଲେ ଏଡିଏମ୍ ବିଶ୍ୱଜିତ ମହାପାତ୍ର। 2 ଦିନ ଖୋଳତାଡ଼ କଲା ପରେ ସୁନ୍ଦରଗଡ଼ରୁ ଭିଜିଲାନ୍ସ ଭୁବନେଶ୍ୱରକୁ ତାଙ୍କୁ ଆଣିଛି। ଆଜି ବିଶ୍ୱଜିତଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କର ନହରକଣାରେ ଥିବା 89 ଲକ୍ଷ ଟଙ୍କାର ବିଲ୍ଡିଂ ସହିତ ଅନେକ ସ୍ଥାନରେ ସମ୍ପତ୍ତି ଜବତ ହୋଇଛି। ମୋଟ 10ଟି ପ୍ଲଟ୍ ସହିତ 2 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍, ସେଭିଂସ୍ ଆକାଉଣ୍ଟ ଏବଂ ଇନ୍ସୁରାନ୍ସ କାଗଜପତ୍ର ମଧ୍ୟ ମିଳିଛି। 350 ଗ୍ରାମର ସୁନା ଗହଣା ମଧ୍ୟ ମିଳିଛି, ଯାହାର ଆନୁମାନିକ ମୂଲ୍ୟ ହେବ 10 କୋଟି ଟଙ୍କାରୁ ଅଧିକ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସୂର୍ଯ୍ୟଙ୍କ ପାଖରେ ମିଳିଲା ପୃଥିବୀ ପରି ଏକ ନୂତନ ଗ୍ରହ। ଚିଲିସ୍ଥିତ ୟୁରୋପିଆନ୍ ସାଉଦର୍ନ ଅବଜରଭେଟରୀ ଲାର୍ଜ ଟେଲିସ୍କୋପରୁ ବୈଜ୍ଞାନିକମାନେ ଏହି ଗ୍ରହକୁ ଠାବ କରିଛନ୍ତି। ଏହା 5 ଦିନରେ ନିଜ ତାରାର ପରିକ୍ରମା କରିଥାଏ। ପର୍ତ୍ତୁଗାଲ ସ୍ଥିତ Institute of Astrology, Physics and Space ସାଇନ୍ସର ରିସର୍ଚ୍ଚର ଏବଂ ଏହି ଗ୍ରହକୁ ଖୋଜିଥିବା ସଦସ୍ୟ ଜୋଆଓ ଫରିଆ କହିଛନ୍ତି ଯେ ପ୍ରୋକ୍ସିମା ସେଣ୍ଟୁରିର ଚାରିପଟେ ଖୁବ୍ ସୁନ୍ଦର ଦୁନିଆ ରହିଛି। ଏହି ଗ୍ରହ ପ୍ରୋକ୍ସିମା ସେଣ୍ଟୁରି ଠାରୁ ମାତ୍ର 40 ଲକ୍ଷ କିଲୋମିଟର ଦୂରରେ ପରିକ୍ରମା କରୁଛି। ବୈଜ୍ଞାନିକମାନେ କହିଛନ୍ତି, ଏହା ନିଜ ତାରାର ଏତେ ନିକଟତର ରହିଥିବାରୁ ଏଠାରେ ଜୀବନ ସମ୍ଭବ ପରିବେଶ ଥାଇପାରେ। ଏହି ଗ୍ରହର ନାମ ରଖାଯାଇଛି ପ୍ରୋକ୍ସିମା ଡି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। କାଳିଆ ଯୋଜନାରେ ମିଳିବାକୁ ଯାଉଛି ସପ୍ତମ କିସ୍ତିର ଟଙ୍କା। କାଳିଆ ଯୋଜନା ସପ୍ତମ କିସ୍ତି ଟଙ୍କା ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ କାଳିଆ ଯୋଜନାର କେଉଁ ଯୋଗ୍ୟ ହିତାଧିକାରୀମାନେ ପାଇବେ ଓ କେଉଁ ତାରିଖରେ ମିଳିବ, ସବୁ ଇନଫର୍ମେସନ୍ ଏହି ଭିଡ଼ିଓରେ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ କାଳିଆର ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କିଛି ଦିନର ବ୍ୟବଧାନ ପରେ ସରକାର କାଳିଆ ଟଙ୍କା ବାଣ୍ଟିଛନ୍ତି। ରାଜ୍ୟର 53 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଷଷ୍ଠ କିସ୍ତି କାଳିଆ ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। 2022 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କାଳିଆ ଟଙ୍କା ପ୍ରଦାନ କରିଛନ୍ତି। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ପୁଣି ଥରେ କାଳିଆ ଟଙ୍କା ବାଣ୍ଟୁଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିରୋଧୀ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ ରାଜ୍ୟ ସରକାର କହିଛନ୍ତି ଯେ କାଳିଆର ସମସ୍ତ ହିତାଧିକାରୀଙ୍କୁ ଡିବିଟି ଜରିଆରେ କାଳିଆ ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଖୋଲିବ ଅଙ୍ଗନବାଡ଼ି। କୋଭିଡ ପାଇଁ 2 ବର୍ଷ ଧରି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଥିଲା। ତେବେ ବର୍ତ୍ତମାନ କରୋନା ସଂକ୍ରମଣ କମୁଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଖୋଲିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏଥିପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଆସନ୍ତା 16 ତାରିଖ ସୁଦ୍ଧା ଜିଲ୍ଲାପାଳମାନେ ଏନେଇ ରିପୋର୍ଟ ପଠାଇବେ। ପରେ ସରକାର ଅଙ୍ଗନବାଡ଼ି ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି କରିବେ। ପରବର୍ତ୍ତୀ ଖବର, ଆଧାର କାର୍ଡ଼କୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏଣିକି ମେଡିକାଲରେ ମିଳିବ ଆଧାର କାର୍ଡ଼। ହସ୍ପିଟାଲରେ ନବଜାତ ଶିଶୁଙ୍କ ଆଧାର କାର୍ଡ଼ ପ୍ରସ୍ତୁତ କରିବା ନେଇ ୟୁଆଇଡିଏଆଇ ପକ୍ଷରୁ ବିଚାର କରାଯାଉଛି। ଶିଶୁ ଜନ୍ମ ହେବା ପରେ ଏଣିକି ଆଧାର କାର୍ଡ଼ ତିଆରି କରାଯିବ। ଏହା ସହିତ ଆଉ ଏକ ନୂଆ ଅପଡେଟ୍ ମଧ୍ୟ ମିଳିଛି। ଏଣିକି ଆଞ୍ଚଳିକ ଭାଷାରେ ମଧ୍ୟ ଆଧାର କାର୍ଡ଼ ତିଆରି ହେବ। ପୂର୍ବରୁ କାର୍ଡ଼ରେ ହିନ୍ଦୀ ଓ ଇଂରାଜୀ ସୂଚନା ଦିଆଯାଇଥିଲେ ମଧ୍ୟ ଅନ୍ୟ ଭାଷାର ବ୍ୟବହାର କରାଯିବ ବୋଲି ୟୁଆଇଡିଏଆଇ ପକ୍ଷରୁ କୁହାଯାଇଛି।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଏକାଦଶ କିସ୍ତିକୁ ନେଇକି ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଆସିବ ପିଏମ୍ କିଷାନର ଏକାଦଶ କିସ୍ତିର 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି।
ତେବେ 11ତମ କିସ୍ତି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ତଥ୍ୟ ରହୁଛି। ଅଧିକ ଜାଣିବା ପାଇଁ ଆପଣମାନେ ଆପଣଙ୍କ ଖାତାର ଷ୍ଟାଟସକୁ ଯାଇ ଚେକ୍ କରିପାରିବେ।
ତେବେ ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଆପଣ ଯାଇ ଚେକ୍ କରନ୍ତୁ ଆପଣ କେୱାଇସି ଅପଡ଼େଟ୍ ଅଛି କି ନାହିଁ। ଯଦି ଆପଣ କେୱାଇସି ଅପଡ଼େଟ୍ ହୋଇନି, ତାହେଲେ ଆପଣ ଅନଲାଇନ୍ରେ ଯାଇ ପିଏମ୍ କିଷାନ ପୋର୍ଟାଲରେ, ଅନଲାଇନ୍ରେ ଏବେ ଆପଣଙ୍କର ଖୋଲା ଅଛି ଅନଲାଇନ୍ ପୋର୍ଟାଲ, ତ ଆପଣମାନେ ଯାଇ ପିଏମ୍ କିଷାନରେ ଆପଣଙ୍କ କେୱାଇସି କରେଇ ନିଅନ୍ତୁ, ନହେଲେ ଆପଣଙ୍କ ପଇସା ଆସିବ ନାହିଁ।